ସବୁଠୁ ବଡ଼ କଥା ହେଲା, ୟୁରୋପିଆନ ସଂଘରେ ଚୀନ ଯେଉଁ ଆବେଦନ କରିଥିଲା କି ବାଣିଜ୍ୟ କାରବାର ପ୍ରସଙ୍ଗରେ ୟୁରୋପିଆନ ୟୁନିୟନରେ ଚୀନର ଦାଖିଲା ମିଳୁ, ଅପରପଟରେ ୟୁରୋପିଆନ ନେସନ ଚୀନକୁ ମଧ୍ୟ ଏକ ସବୁଜ ସଂକେତ ଦେଇଥିବା ବେଳେ ଯେଉଁ ପ୍ରସ୍ତାବ ଗ୍ରହଣ କରିଛି, ସେହି ପ୍ରସ୍ତାବ ଅନୁଯାୟୀ ଚୀନରେ ମଧ୍ୟ ୟୁରୋପିଆନ ସାମାନର ବିକ୍ରି ବଟା ହେବ ଏବଂ ଏହାକୁ ସ୍ୱୀକାର କରିଥିବା କଥା ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ଚୀନର ବେପାର ଏବଂ ଅର୍ଥନୈତିକ ମଜବୁତିକୁ ଯେତେ ବଳିଷ୍ଠ ଅଛି ବୋଲି ଚୀନ ଦେଖାଉଥିଲେ ମଧ୍ୟ, ଅପରପଟରେ ଚୀନର ଏକ କଳା ଦିଗ ଧୀରେ ଧୀରେ ଉନ୍ମୋଚିତ ହେବାରେ ଲାଗିଛି। ପ୍ରଥମ କଥା, ଚାଉଳ ପାଇଁ ଚୀନରେ ଯେଉଁ ହଡ଼କମ୍ପ ମଚିଥିଲା, ଏଥିରୁ ଉଦ୍ଧାର ପାଇବା ପାଇଁ ଭାରତରୁ ଚାଉଳ କିଣିବା ପାଇଁ ଚୀନ ଭାରତ ସରକାରଙ୍କୁ ଅନୁରୋଧ କରିଥିଲା। ଦ୍ୱିତୀୟରେ, ଏବେ ବିଜୁଳି ସଙ୍କଟ ହିଁ ଚାଇନାର ଅସ୍ତିତ୍ୱକୁ ଥରାଇ ଦେଇଛି, ଯାହାକି ଏବେ ଜିନପିଙ୍ଗ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ଆକଳନରୁ ଜଣାପଡ଼ିଛି। କରୋନା କାଳରେ ଅଷ୍ଟ୍ରେଲିଆ ହିଁ ପ୍ରଥମ ଦେଶ ଯିଏ କରୋନା ଭୂତାଣୁର ଏକ ଯାଞ୍ଚ ପାଇଁ ଆବେଦନ କରିଥିଲେ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକଥା ଅତ୍ୟନ୍ତ ଜୋର ଧରିଥିଲା। ଏଥିପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଚୀନର ବାଣିଜ୍ୟ କାରବାର ବ୍ୟାପକ ପ୍ରସାର ଘଟିଥିଲା। ଏହା ସତ୍ତ୍ୱେ ମଧ୍ୟ ଏବେ ଅଷ୍ଟ୍ରେଲିଆକୁ ଦବଦବା ପ୍ରୟୋଗ କରିବାକୁ ଯାଇ ଚୀନ ଅଷ୍ଟ୍ରେଲିଆର ଅନେକ ଜିନିଷ ଯାହାକି ଇମ୍ପୋର୍ଟ କରୁଥିଲା ବା ଆମଦାନୀ କରୁଥିଲା, ତାହାକୁ ବନ୍ଦ କରିଦେଇଛି। ଏ ଭିତରେ ମାନବ ସଂସାଧନର ଅତ୍ୟନ୍ତ ଆବଶ୍ୟକୀୟ ଉତ୍ପାଦ ମଧ୍ୟ ସଂଶ୍ଳିଷ୍ଟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚୀନ ଯେମିତି ବିଦେଶ ନୀତି ଅନ୍ତର୍ଗତ ଚାଇନାବାସୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ଉଠାଇବା କଥା, ତାହା ଉଠାଇ ପାରିନାହିଁ। ଫଳରେ କୋଇଲାକୁ ନେଇ ଏବେ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାକୁ ଜିନପିଙ୍ଗ କେମିତି ପ୍ରଶମିତ କରିବେ, ଏ ଦିଗରେ ଏବେ ଧ୍ୟାନ ଦେଇଥିବା ଜଣାପଡ଼ୁଛି। ସିଧାସଳଖ ଭାଷାରେ କହିବାକୁ ଗଲେ, ଚୀନରେ ଅତ୍ୟନ୍ତ ଉତ୍କଟ ବେଗରେ ବିଜୁଳିର ଅଭାବ ଦେଖାଦେଇଛି। ଅଧିକାଂଶ ସ୍ଥାନରେ ବ୍ଲାକଆଉଟ୍। ଏଭଳି ଥଣ୍ଡା ସମୟରେ ଲୋକଙ୍କୁ ବିଜୁଳି ନ ମିଳିବା ଏକ ରକମ ଜନଜୀବନ ଏକ ପ୍ରକାରର ଅସହାୟତାରେ ପଡ଼ିଛନ୍ତି। ଏହାକୁ ନେଇ ବାରମ୍ବାର ଜନସାଧାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବିଭିନ୍ନ ଆଇନ କାନୁନ ଅନୁଯାୟୀ ଚୀନ ଏହାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରୁଛି। ସୂଚନା ଥାଉ କି ଦକ୍ଷିଣ ଚୀନରେ ଏବେ ଉତ୍କଟ ବିଜୁଳି ସମସ୍ୟା ଦେଖାଦେଇ ଏହା ଅତ୍ୟନ୍ତ ଥଣ୍ଡା ପ୍ରବଣ ଅଞ୍ଚଳ। କିନ୍ତୁ ଏଠାକାର ଅନେକ ସରକାରୀ ଅଫିସ ଏବଂ ଫ୍ୟାକ୍ଟ୍ରିମାନଙ୍କୁ କୁହାଯାଇଛି କି ବିଜୁଳିର ବ୍ୟବହାର ସେତେବେଳେ ଯାଏ କରିବା ଅନୁଚିତ, ଯେତେବେଳେ ପର୍ଯ୍ୟନ୍ତ ଏକ ଫ୍ରିଜିଂ ପଏଣ୍ଟରେ ଥଣ୍ଡା ନ ପହଞ୍ଚିବ। ଅର୍ଥାତ୍ ଅତ୍ୟଧିକ ଥଣ୍ଡା ଯେତେବେଳେ ବରଫ ଜମାଟ ବାନ୍ଧିବା ଆରମ୍ଭ କରିବ, ସେତେବେଳେ ବିଜୁଳିର ପ୍ରୟୋଗ କରାଯିବା ବିଧି ରହିଛି। ଏପରିକି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଚୀନର ସୋସିଆଲ ମିଡ଼ିଆ ୱିବୋ, ଯାହାକି ଟିକଟକ୍ ଭଳି ଏକ ସୋସିଆଲ ମିଡ଼ିଆ, ଏଥିରେ ବ୍ୟାପକ ମାତ୍ରାରେ ବିଜୁଳିର ଅଭାବକୁ ଦର୍ଶାଯାଇଥିଲେ ମଧ୍ୟ ଏଯାବତ୍ ଚୀନ ଏହାର କୌଣସି ଠୋସ୍ ସମାଧାନ କରିପାରିନାହିଁ। ଏପରିକି ବିଭିନ୍ନ ସରକାରୀ ଅଫିସର ଲିଫ୍ଟ ବନ୍ଦ ହେବା, ରାତିରେ ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ଏବଂ ଲୋକମାନଙ୍କୁ ବିଜୁଳି ବ୍ୟବହାର କମ୍ କରିବା ପାଇଁ ତାଗିଦା ମଧ୍ୟ କରାଯାଇଛି। ତେବେ ସବୁଠୁ କଥା ହେଲା, ଏଭଳି ଉତ୍ପାଦ ବା ବିଜୁଳି ଉତ୍ପାଦରେ ଚୀନ ଏକ ଭୟଙ୍କର ପରିସ୍ଥିତିର ମୁକାବିଲା କରୁଛି କାହିଁକି? ଅଷ୍ଟ୍ରେଲିଆ ଠାରୁ ଚୀନ କୋଇଲାର ଉତ୍ପାଦନ ବା ଆମଦାନୀ କରୁଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଚୀନରେ ଯେଉଁ ବିଜୁଳି ନିର୍ମାଣ ହୁଏ ବା ଉତ୍ପାଦ ହୁଏ, ଏଥିରେ କୋଇଲାର 70% ଅବଦାନ ରହିଛି। କୋଇଲାର 70% ଅବଦାନ ବଳରେ ଚୀନରେ ବିଜୁଳିକୁ ନିର୍ମାଣ କରାଯାଉଥିଲା, ଉତ୍ପାଦ କରାଯାଉଥିଲା। କିନ୍ତୁ ଏହି 70% ବିଜୁଳିରୁ 60% କୋଇଲା ଅଷ୍ଟ୍ରେଲିଆରୁ ହିଁ ଇମ୍ପୋର୍ଟ କରୁଥିଲା ଚୀନ। ଏବେ ତାକୁ ବ୍ୟାନ୍ କରିଦେବା ପରେ ଏବେ ବ୍ୟାପକ ମାତ୍ରାରେ ବିଜୁଳିର ଉତ୍କଟ ସମସ୍ୟା ଅନୁଭବ କରୁଛି ଚୀନ। ସେପଟେ ଡ୍ୟାମ୍ କିମ୍ବା ନ୍ୟୁକ୍ଲିୟର ସୋର୍ସେସରୁ ଯେଉଁ ବିଜୁଳି ଉତ୍ପାଦନ କରାଯାଉଛି, ଏହାର ଶତକଡ଼ା 30% କେବଳ ଚୀନକୁ ସଫିସିଏଣ୍ଟ ବା ସମାନ ଭାବରେ ବିଜୁଳି ଯୋଗାଇବାରେ ଅକ୍ଷମ। କେବଳ 30% ହିଁ ଡ୍ୟାମ୍ ଏବଂ ନ୍ୟୁକ୍ଲିୟର ସୋର୍ସେସରୁ ବିଜୁଳି ଉତ୍ପାଦନ କରୁଛି ଚୀନ। ତେଣୁ ସବୁଠୁ ବଡ଼ କଥା ହେଲା, କୋଇଲାର ଯେଉଁ ମାତ୍ରା ରହିଛି, ଏହି କୋଇଲା ମାତ୍ରାର ଅଭାବ ପାଇଁ ଚୀନରେ ଉତ୍କଟ ବିଜୁଳି ସମସ୍ୟା ଦେଖାଦେଇ। ତା ଛଡ଼ା ଏବେ ଯେତିକି ପରିମାଣରେ ଚୀନ କୋଇଲା ବ୍ୟବହାର କରୁଛି, ଏଥିରୁ ଯେଉଁ CO2 emission gas ବା ପ୍ରଦୂଷଣ ଗ୍ୟାସ୍ ଉତ୍ପାଦ କରୁଛି ଚୀନ, ତାହା ୟୁରୋପିଆନ ସଂଘର ଯେଉଁ 28 ଦେଶ ଏବଂ ଆମେରିକା ତ ବହୁତ ବଡ଼ ଦେଶ, ଏଇଭଳି ଦୁଇଟି ଦେଶ ମଧ୍ୟରେ ଯେତିକି ପ୍ରଦୂଷଣ ହେଉଛି, ତାଠୁ ଅଧିକା ପ୍ରଦୂଷଣ ଚୀନ କରୁଛି। ଏ ଦିଗରେ ମଧ୍ୟ ଆମେରିକା ସିନେଟରେ ଏକ ପ୍ରକାରର କଥାବାର୍ତ୍ତା ପଡ଼ିଛି। କିନ୍ତୁ ଏ କଥାକୁ ସୋସିଆଲ ମିଡିଆରେ ପ୍ରକାଶ କରାଯାଉଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆଗଭର ହୋଇ ଅନେକ କଥା ପ୍ରକାଶ କରୁଥିବା ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଚୁପ୍ ରହିଛି।
ତେଣୁ ବିଭିନ୍ନ କ୍ଷେତ୍ରରେ ଚୀନରେ ଘଟୁଥିବା ବ୍ୟାପକ ପରିସ୍ଥିତି, ଅସୁବିଧା ଏବଂ ଉତ୍କଟ ସମସ୍ୟାକୁ ଲୋକଲୋଚନକୁ ନ ଆଣିବା ପାଇଁ ଯେଉଁ ତାଗିଦା ରହିଛି, ତାହା ପାଳନ କରିଚାଲିଛି ଗ୍ଲୋବାଲ ଟାଇମ୍ସ। ଯେମିତିକି କରୋନା କାଳରେ ଯେକୌଣସି ତଥ୍ୟକୁ ଠିକ୍ ଭାବରେ ପ୍ରକାଶ ନ କରିବାରେ ଏକ ବଡ଼ ଭୂମିକା ନିଭାଇଥିଲା ଗ୍ଲୋବାଲ ଟାଇମ୍ସ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଉଚ୍ଚକୋଟୀର ଏବଂ ନିଜର ଅତ୍ୟାଧୁନିକ ଟେକ୍ନୋଲୋଜି ପାଇଁ ନିଜକୁ ସମ୍ରାଟ ବୋଲାଉଥିବା ଚୀନ ଭିତରେ ଭିତରେ ଦିନକୁ ଦିନ ଖାଲି ହୋଇ ପଡ଼ୁଥିବା ଏବେ ଜଣାପଡ଼ୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।